ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ଖନ୍ଦୋଳ, କଟକ। ଗାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢୀ।
ଛାଡ଼ିଲେ ତ ଛାଡ଼ି ହଉନି, ନ ଛାଡ଼ିଲେ ଆଉ ଗତି ନାହିଁ।
କଣ କରିବି?
ବାବା, ପିଲାଟା ତ ଜନ୍ମ ହେଇସାରିଲାଣି, ତାକୁ କଣ ପକେଇ ଦେଇକି ଯାଇ ହବ?
ଘରକୁ
ମା, ଯାଇ ହବ ନା? ନା, ଘରକୁ ଯାଇ ହବ ନା। କଣ କରିବି? ନା, ସୁଚନ୍ଦ୍ରାକୁ ନାଗ ଧରିଲା। ମୂଷା ବୋଲିକି ଭାବି ନାଗ ସାପଟା ସୁଚନ୍ଦ୍ରାକୁ ଧରିନେଲା। ଯଦି ଟେକି ଦବ, ଏ ସୁଚନ୍ଦ୍ରା ନାଗକୁ ଦବ କାମୁଡ଼ି, ନାଗ ମରିବ। କାଳେ ମତେ କାମୁଡ଼ିବ ବୋଲି ଭାବି ନାଗ ସେଇମିତି ପାଟି ପକେଇ ପକେଇ ନ ଖାଇ ନ ପିଇକି ମରିବ। ସୁଚନ୍ଦ୍ରା ମରିବ, ଏ ନାଗ ବି ମରିବ। ବୁଝିଲ ତ? ତାହେଲେ ଇଏ କୁନ୍ତି ମା କରିବେ କଣ? ଛାତିରେ ବାଜିଛି ଶର, କର୍ଣ୍ଣଙ୍କର କଥା ଭୁଲିବେନି।
ସେ ନ୍ୟାୟ ମାଗୁଛି।
ନ୍ୟାୟ ମାଗୁଛି କର୍ଣ୍ଣ। କୁନ୍ତି କଣ କରିବେ? ସମାଧାନ କିଏ ଦବ? ଉତ୍କଳମଣି ଗୋପବନ୍ଧୁ ଦାସ। ହେଲେ ଇଚ୍ଛା ମତେ କାହୁଁ ଚଳିବ, ଇଚ୍ଛା ମତେ କାହୁଁ ଚଳିବ, ରହ ରହ କ୍ଷଣ ରାଷ୍ଟ୍ରୀୟ ସଙ୍କଟ ଦେଖିବି ଚିଲିକା ଚାରୁଚିତ୍ର ଚିତ୍ର ମନେ ଯେଣୁ ନାହିଁ ଅନୁଭବ ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ଗୋପବନ୍ଧୁ ଦାସଙ୍କର। ତେବେ ଇଚ୍ଛା ଅନୁସାରେ ସମାଜରେ କେହି କିଛି କରିପାରିବେନି। ଝିଅଟା ଚାହିଁଲେ ପୁଅଟା ହେଇଛି ନେଇ ପହଞ୍ଚିବ, ମାର ତୋର ଗୋଟେ ନାତି ହେଇଛି ନେ। ସେ ମା ମାନିବ ତ? ଝିଅ ବାହା ହେଇନି, ମାନିବ? ଆଚ୍ଛା, ପିଲାଟାକୁ ମାରି ହବ? ମାରି ହବନି। କଣ କରିବି ଏତିକି ଭାବିଲା ବେଳେ ସଖୀ ଜଣେ କହିଲା, ଜେମା, ଜେମାଲୋ, ତୁ ସିନା ଗୋଟେ ମା, ଆଉ ଗୋଟେ ମା କୂଳରେ ତାକୁ ଛାଡ଼ିଦେ, ସେ ମା ତାକୁ ବଞ୍ଚେଇବ। କବି କିଏ? କବି ହେଉଛନ୍ତି ଆଦିକ ଶଙ୍କରାଚାର୍ଯ୍ୟ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ। ଏ ମା ଭଗବତୀ ଗଙ୍ଗେ, ମାଲୋ, ତୋ ଚରଣ ତଳେ ଶରଣ ପଶୁଛି, ଏ ପୁଅଟା ମା ତୋରି କୂଳରେ ଦଉଛି। ଆଜି ଗୋଟେ ମା ଆଉ ଗୋଟେ ମାକୁ ଦଉଛି। ଏ ମା, ଏ ପିଲାଟା ତୋତେ ଲାଗିଲା ମା, ମୋ ପୁଅକୁ ତୁ ବଞ୍ଚାଇ ରଖିବୁ।
ପିଲାଟା ଭାସି ଭାସି ଯାଉଛି। ମା କୁନ୍ତି ଚାହିଁଛି, କୁମାରୀ ଅବସ୍ଥାରେ ଜନ୍ମ ଦେଲେ ବି ନିଜର ପିଲାଟା ନା।
ପିଲା।
ଏ ମା ଦିବ୍ୟ ସନ୍ତାନଟେ ଘଟକୁ ଅଛି। ମା ମନର କଥା, ଛାତିରେ କବଚଟା ଅଛି, କାନରେ କୁଣ୍ଡଳଟା, ହାତକୁ ଛାଟୁଛି, ହସି ଦଉଛି ପିଲାଟା।
ଆଜ୍ଞା। ହଁ।
ଜନ୍ମ ହେଇଛି ସଦ୍ୟଜାତ ସନ୍ତାନ, ଗଙ୍ଗା ନଦୀରେ ଭସେଇ ଦେଲା, ଭାସି ଭାସି ଗଲା।
ହଁ।
କର୍ଣ୍ଣ ଛାତିରେ ଶରଟା ଦେଇକି କହିଲେ, କେଶବ,
ହବ।
ମତେ ଜନ୍ମ ଦେଲୁ ଗୋଟେ ନଦୀ କୂଳରେ, ମାର ସ୍ନେହ ପାଇଲି, ଗୋଟେ ଗଙ୍ଗା ନଦୀରେ ଭସାଇ ଦେଲୁ।
ନା ନା।
ଭଗବାନ କହିଲେ, ହେ ଅଙ୍ଗରାଜ, ଗଙ୍ଗା ନଦୀରେ ଭାସିଲ ସିନା, ମୁଁ ଯମୁନା ଜଳରେ ଭାସି ଅଛି, ଯେବେ ଶ୍ରବଣ କରନ୍ତୁ ଅଙ୍ଗରାଜ। ହେ ଅଙ୍ଗରାଜ, ତମେ ସିନା ଗଙ୍ଗା ନଦୀରେ ଭାସିଲ,
ଆସିଲ।
ତମେ କଣ ଜାଣିନ ମୁଁ ଯମୁନା ନଦୀରେ ଭାସିଛି?
ପ୍ରଭୁ ଆପଣ ଆସିଲେ।
ଓ ବାବା, କୃଷ୍ଣ ଯମୁନାରେ ଭାସିଛନ୍ତି?
ଆଜ୍ଞା। ନା ନା ନା, ତାକୁ ବସୁଦେବ ବାଚ୍ୟ
କୃଷ୍ଣ ଭଗବାନ ଓ ବାପା ଯମୁନାରେ ଭାସି ନାହାନ୍ତି?
ନା ନା।
ଆପଣ କହିଲେ ହଁ କହିଲେ ମାରିବ, ନା କରିଦବ, ନା କହିଲେ ହଁ କରିଦବ।
ନା ନା, କେହି ଜଣେ ଭାସିନା। ନା।
ଭାସିଛନ୍ତି,
ତାର ପ୍ରମାଣ?
ପ୍ରମାଣ ଭାଗବତ।
ଆଚ୍ଛା।
ଆପଣ କହିଲେ ଆମେ ଆଉ ପୁଅ ଭାଗବତ ପଢିନୁ। ଶୁଣନ୍ତୁ, ନାସାରେ ବସନ୍ତାର ପାଣି ଡାକିଲା ରଥ।
ଚକ୍ରପାଣି।
ଏ ଦୁନିଆରେ ଯେତିକି ବାପା ସବୁ ପାଗଳ ସାର୍।
ବାପା ପାଗଳ।
କେମିତି? ପୁଅ ପରୀକ୍ଷା ରେଜଲ୍ଟ ବାହାରିଲା, ଆଡମିସନ ହବ, ବାପା ପାଗଳ। ଝିଅକୁ ଜ୍ୱର ହେଲା, ବାପା ପାଗଳ। ପୁଅ ଚାକିରି କରିବ, ବାପା ପାଗଳ। ପୁଅ ପାଇଁ ଘର ତିଆରି ହବ, ବାପା ପାଗଳ। ପୁଅ ବାହାଘର କରିବି, ବାପା ପାଗଳ। ନାତି ଏକୋଇଶିଆ କରିବି, ବାପା ପାଗଳ। ନାତି ହବା ପର୍ଯ୍ୟନ୍ତ ଆମ ପିଲାମାନେ କିଛି ଦାୟିତ୍ୱ ନାହିଁ, ଠିକ ନାହିଁ ବାବା?
ନା ନା ନା।
ଏ ଦୁନିଆରେ ସବୁ ବାପା ପାଗଳ ରେ। ଆମେ ଏମିତି ଗୋଟେ ଯୋଗ୍ୟ ପୁଅ ପାଇଛେ, ହେଇଛେ, ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡୁଛେ, ନହେଲେ ସଇଲା। ବାପା ଯଦି ପାଗଳ ନୁହଁ।
ଜଗନ୍ନାଥଙ୍କର ଯୋଉ ଶେଷ ନାମଟା କହିଲେ, ସେଇଟା ଆପଣଙ୍କୁ ପ୍ରକାଶ କଲେ ଆପଣଙ୍କ
ଆଜ୍ଞା ସାର୍, ହଁ, ଯେତିକି ଆରମ୍ଭ କରିବି ସେତିକି ଜାଗା ଟିକେ ମୁଁ ଛାଡ଼ିବି। ଆଜ୍ଞା, ହଁ।
ଜଗନ୍ନାଥଙ୍କ ଶେଷ ନାମଟା ଆମେ କହିବାନି। ଆପଣ ଆଜି କର୍ଣ୍ଣଙ୍କ କଥା କହିଲେ, ସେ ଜଗନ୍ନାଥ।
ବସୁଦେବ ମଧ୍ୟ ପାଗଳ। ଆରେ, ଏ କଣ କେନାଲ ହେଇଛି? ଯମୁନା ଭଳି ନଦୀ ପୁଣି ଉଛୁଳୁଛି ବନ୍ୟାରେ, ତାକୁ ପୁଅଟାକୁ ନେଇକି ଭାଦ୍ରବ ମାସରେ ପଶିଯିବାଟା କେତେ ଦୂର ଯଥାର୍ଥ? ଏଇ ଯୋଉ ପଦଟାକୁ ପଢିଲି, ନାସାରେ ପଶନ୍ତେ ପାଣି, ନାକରେ ପାଣି ପଶିବା ପର୍ଯ୍ୟନ୍ତ ବାବା ବସିଲେ। ଏ ବାବା ପାଗଳ ନୁହଁ? ନାକରେ ପାଣି ପଶିଲାଣି, ହେ ପ୍ରଭୁ, ମୋ ପୁଅକୁ ରକ୍ଷା କର। ତା ତଳ ପଦଟା ବସୁଦେବ ବୁଡ଼ିଗଲେ। କହିଲା, ତୁ ଏବେ ତୋତେ ରକ୍ଷା କର। ଗୟାଧର, ତୁ ଏବେ ତୋତେ ରକ୍ଷା କର, ମୁଁ ଛାଡ଼। ଆଚ୍ଛା, ଯେ ପର୍ଯ୍ୟନ୍ତ ଠାକୁର କେତେ ଶ୍ରେଷ୍ଠ, ବୁଡ଼ି ଯାଉଥିବା ଲୋକ ପିଟାକ୍ଷର ଭରସା। ନାକରେ ପାଣି ପଶିଲା ବେଳେ ପ୍ରଭୁ ରକ୍ଷା କର। ଏଥର ବସୁଦେବ କହୁଛନ୍ତି, ତୁ ଏବେ ତୋତେ ରକ୍ଷା କର, ତୁ ତୋତେ ରକ୍ଷା କର, ତାମାନେ ମୁଁ ଆଉ ପାରିବିନି। ବୁଡ଼ିଗଲେ, ଭାସିଗଲେ, ଭାସିଲେନି ଭଗବାନ। ବୁଝିଲା ତ? ବୁଡ଼ିଗଲେ ନା? ତାପରେ ଭଗବାନ ନିର୍ଦ୍ଦେଶ ଦେଲେ ଯମୁନାକୁ। ବୁଝିଗଲା ତ? ଭଗବାନ କୃଷ୍ଣ ଭାସିଲେ, କହିଲେ, ତମେ ଗଙ୍ଗା ନଦୀରେ ଭାସିଲ, ତମେ ଜନ୍ମ ହେଲ ଗୋଟେ ଜାଗାରେ, ବଢିଲ ଗୋଟେ ଜାଗାରେ, ମୁଁ ମଧ୍ୟ ଜନ୍ମ ହେଲି ଗୋଟେ ଜାଗାରେ।